ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାର ଗୁମର ଖୋଲୁଛି। ଭାନୁମତି ପେଡ଼ିରୁ ଜିନିଷ ବାହାରିବା ଭଳି ଶ୍ଵେତାଙ୍କ ସୁଇସାଇଡ୍ ପଛର ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଏ ଭିତରେ ଶ୍ଵେତାଙ୍କ ମୃତ୍ୟୁକୁ 11 ଦିନ ବିତିଯାଇଛି। ଆଉ ଶ୍ୱେତା ତାଙ୍କ ସାଙ୍ଗ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ସୌମ୍ୟଜିତ ଏବଂ ଶ୍ଵେତାଙ୍କ ଭିତରେ କ'ଣ ଘଟିଥିଲା ତାହା ସ୍ପଷ୍ଟ ହେବାରେ ଲାଗିଛି। ତେବେ କ'ଣ କହୁଛି ହ୍ୱାଟ୍ସଆପ୍ ଚାଟିଂ, ଦେଖନ୍ତୁ।
ଦିନ ଯେତେ ଗଡ଼ୁଛି ସେତେ ଖିଅ ବାହାରୁଛି, ସନ୍ଦେହ ଘନୀଭୂତ ହେଉଛି, ସସ୍ପେନ୍ସ ବଢ଼ୁଛି। ଶ୍ଵେତାଙ୍କ ଆତ୍ମହତ୍ୟାକୁ 11 ଦିନ ବିତିଗଲାଣି, କିନ୍ତୁ ଆଗକୁ ବଢ଼ିପାରୁନି ପୋଲିସ। ସୌମ୍ୟଜିତଙ୍କ ପାଇଁ ଶ୍ୱେତା ବ୍ୟାଙ୍କ ଲୋନ୍ କରିବା ଜଣାପଡ଼ିଥିଲା। ଏବେ ଜଣାପଡ଼ିଛି ସୌମ୍ୟ ଶ୍ଵେତାଙ୍କୁ ଅପମାନିତ କରିବା କଥା, ନିର୍ଯାତନା ଦେବା କଥା, ବିବାହ ପୂର୍ବରୁ ବିଚ୍ଛେଦ କଥା। ଶ୍ୱେତା ଏବଂ ତାଙ୍କ ସାଙ୍ଗଙ୍କ ଚାଟିଂ ଏମିତି କିଛି ଖୁଲାସା କରିଛି। ମୃତ୍ୟୁ ପୂର୍ବରୁ ବ୍ରେକଅପ୍ ପାଇଁ ହିଁ ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା। ଅବସାଦରେ ଥିଲେ ଶ୍ୱେତା, ଯେଉଁ କଥା ସେ ଚାଟିଂରେ ତାଙ୍କ ସାଙ୍ଗକୁ କହିଥିଲେ। ତେବେ ଉଭୟଙ୍କ ବିଚ୍ଛେଦର କାରଣ ଆଉ ଜଣେ ଯୁବତୀ ବୋଲି କୁହାଯାଉଛି। ଶ୍ୱେତା ଏବଂ ସୌମ୍ୟ ଲିଭ୍-ଇନ୍ରେ ରହିବା ପରେ ଯେଉଁ ଯୁବତୀ ଆସିଥିଲେ ସୌମ୍ୟଙ୍କ ଜୀବନରେ, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଥିବା ବେଳେ ପୋଲିସ ସୌମ୍ୟଙ୍କ ପତ୍ତା ପାଉନି। କିନ୍ତୁ ଗୋଟିଏ ପଟେ ପୋଲିସ ପ୍ରମାଣ ଯୋଗାଡ଼ କରୁଛି, ଅନ୍ୟପଟେ ସୌମ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେଣୁ ଶ୍ଵେତାଙ୍କ ପରିବାର ଜାମିନକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ସେହିପରି ସୌମ୍ୟ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ବୋଲି କୁହାଯାଉଛି। ଏସବୁ ଭିତରେ ପୋଲିସ ସୌମ୍ୟଙ୍କୁ ଜେରା କରିପାରୁନଥିବାରୁ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଶ୍ୱେତା ସୁଇସାଇଡ୍ ଏବଂ ସସ୍ପେନ୍ସକୁ ନେଇ ଦିନ ଗଡ଼ୁଥିବା ବେଳେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।